ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆପଣମାନଙ୍କ ଫୋନ୍ରେ ଆପଣ ପଇସା ଖର୍ଚ୍ଚ କରିକି ଡାଟା ପ୍ୟାକ୍ ପକାଉଛନ୍ତି। ଆପଣଙ୍କର ଯାହା ଇଚ୍ଛା ହେବ, ଆପଣ ୟୁଟ୍ୟୁବରେ କିମ୍ବା ଅନ୍ୟ କୌଣସି ସାଇଟ୍ରେ ସେ ଭିଡ଼ିଓ, ସେ ଫଟୋ ବା ଫେସବୁକ୍ ଇତ୍ୟାଦି ଆକ୍ସେସ୍ କରିପାରିବେ ବା ସେ ଭିଡ଼ିଓ ଦେଖିପାରିବେ। ଏଥିରେ ମୋର କିଛି ବି କହିବାର ଅଧିକାର ନାହିଁ। କିନ୍ତୁ ଏଇ ସମାଜରେ ଆପଣମାନେ ରହୁଛନ୍ତି, ମୁଁ ବି ରହୁଛି। ଏ ସମାଜକୁ ଯେଉଁମାନେ କ୍ଷତି ପହଞ୍ଚାଉଛନ୍ତି, ସେମାନଙ୍କ ବିଷୟରେ କିଛି ନା କିଛି କହିବାର ଅଧିକାର ମୋର ବି ଅଛି। ୟୁଟ୍ୟୁବରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରୁଛୁ, ସେ ଭିଡ଼ିଓ ପବ୍ଲିକଲି ସେୟାର କରୁଛୁ, ଅର୍ଥାତ୍ ପବ୍ଲିକଲି ଯେତେ ଲୋକ ଚାହିଁବେ, ଯିଏ ଯେଉଁଠି ଚାହିଁବେ ଆମ ଭିଡ଼ିଓ ଦେଖିପାରିବେ। ଏବଂ ଆମ ଭିଡ଼ିଓରେ ଆମେ ଯାହା ବି କଣ୍ଟେଣ୍ଟ ୟୁଜ୍ କରିଛୁ, ଯେମିତିକି କିଛି ବି ଭଲ ଜିନିଷ ଆମେ ସେୟାର କରୁ କିମ୍ବା ମନ୍ଦ ଜିନିଷ ସେୟାର କରୁଛୁ, ଯେକୌଣସି ଜିନିଷ ଆମେ ସେୟାର କରୁଛୁ, ତା'ର ପ୍ରଭାବ କିଛି ନା କିଛି ମାତ୍ରାରେ ସମାଜ ଉପରେ ପଡ଼ୁଛି। ଯେଉଁ ବ୍ୟକ୍ତିମାନେ ଆମ ଭିଡ଼ିଓ ଦେଖୁଛନ୍ତି, ତାଙ୍କର ଜୀବନ ଉପରେ ମଧ୍ୟ ଆମ କଥାର କିଛି ନା କିଛି ପ୍ରଭାବ ପଡ଼ୁଛି। ତେଣୁ ପ୍ରତ୍ୟେକ ୟୁଟ୍ୟୁବରଙ୍କର ଇଏ ହେଉଛି ଦାୟିତ୍ୱ କି ଏଇଭଳି ଭାବରେ କଥାବାର୍ତ୍ତା ଆମେ କରିବା, ଏମିତି କିଛି ମେସେଜ ଦେବା ଯାହାଦ୍ୱାରା କି ସମାଜ କୌଣସି ପ୍ରକାରରେ କ୍ଷତିଗ୍ରସ୍ତ ହେବ ନାହିଁ। ଯେକୌଣସି ବ୍ୟକ୍ତି ବିଶେଷ, ଛୋଟ ପିଲା, ମହିଳା, ବିବାହିତ ମହିଳା, ଅବିବାହିତ ପୁଅ ଝିଅ, ଯିଏ ବି ଆମର ଭିଡ଼ିଓ ଦେଖିବେ, ସେଥିରୁ ସେମାନେ କିଛି ଭଲ ଜିନିଷ ଶିକ୍ଷା କରିବେ, ନା କି ଖରାପ ଜିନିଷ। ଆଜିର ଏ ଭିଡ଼ିଓ ଯେଉଁମାନେ ବି ଦେଖୁଛନ୍ତି, ମୁଁ ସେଇମାନଙ୍କୁ ହିଁ ପ୍ରଶ୍ନ କରୁଛି। ଯଦି ଦୁଇ ଜଣ ୟୁଟ୍ୟୁବର ପରସ୍ପର ଭିତରେ ଝଗଡ଼ା କରୁଛନ୍ତି ଏବଂ ସେହି ଝଗଡ଼ାର ଭିଡ଼ିଓ ସେମାନେ ଆମ ସହିତ ସେୟାର କରୁଛନ୍ତି, କେମିତି କ'ଣ କହିକି କିଏ କାହାକୁ ଗାଳି କଲେ, କେଉଁ ଭାଷାରେ ଗାଳି କଲେ, ଝଗଡ଼ାର କାରଣ କ'ଣ, କେମିତି କ'ଣ ହେଇଥିଲା ତାଙ୍କ ବିଷୟରେ, ତାହେଲେ ଏସବୁ ଜିନିଷର କ'ଣ ପ୍ରଭାବ ଆମ ସମାଜ ଉପରେ ପଡ଼ୁଛି ଏବଂ ଆମ ଉପରେ ପଡ଼ୁଛି? ଏସବୁ ଜିନିଷର କ'ଣ ଭଲ ପ୍ରଭାବ ଆମ ଉପରେ ପଡ଼ୁଛି କି? ଆପଣ ନିଜ ମନକୁ ନିଜେ ପ୍ରଶ୍ନ କରନ୍ତୁ। ବହୁତ ଲୋକ ଅଛନ୍ତି, ଏମିତି କଳି ଝଗଡ଼ାପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ବହୁତ ଖୁସି ହେଉଛନ୍ତି ଏବଂ ତାଙ୍କ ଚ୍ୟାନେଲର ଭ୍ୟୁଜ୍ ବଢ଼ି ଚାଲୁଛି, ଯେଉଁଥିପାଇଁ କି ସେମାନେ ଏଇ କଳି ଝଗଡ଼ାପୂର୍ଣ୍ଣ ଭିଡ଼ିଓ ବାରମ୍ବାର ସେୟାର କରୁଛନ୍ତି। ତାଙ୍କର କଳି ଝଗଡ଼ା ସେମାନେ ବନ୍ଦ ହିଁ କରୁନାହାନ୍ତି, କାରଣ ସେଥିରେ ତାଙ୍କର ଭ୍ୟୁଜ୍ ବଢ଼ୁଛି। ସେମାନେ ବାରମ୍ବାର ଚାହୁଁଛନ୍ତି କି ଏଇ କଳି ଝଗଡ଼ାର ଭିଡ଼ିଓ ଆମେ କେମିତି ସେୟାର କରିବୁ, ଯେଉଁଥିରେ କି ଅନ୍ୟମାନେ ଫାଇଦା ଉଠେଇବେ, ଅନ୍ୟମାନେ ଭିଡ଼ିଓ ଦେଖିବାକୁ ଚାହିଁବେ, ଆମର ବି ଫାଇଦା ହେବ, ଆମର ଭ୍ୟୁଜ୍ ବଢ଼ିଯିବ। ତ ଭ୍ୟୁଜ୍ ଅଧିକ ଆସିଲେ ଆମର ୟୁଟ୍ୟୁବରୁ ଇନକମ୍ ବି ଅଧିକ ହେବ। କିନ୍ତୁ ସେମାନେ ତିଳେ ମାତ୍ର ଚିନ୍ତା ବି କରୁନାହାନ୍ତି କି ଏସବୁ ଦେଖିବା ଦ୍ୱାରା ଯେଉଁ ବ୍ୟକ୍ତିମାନେ, ଯେଉଁ ମହିଳାମାନେ, ଖାସ୍ କରିକି ମହିଳାମାନେ ବର୍ତ୍ତମାନ ଭ୍ଲଗିଂ ଚ୍ୟାନେଲ୍ ଅଧିକ ଦେଖୁଛନ୍ତି। ସେମାନେ ନିଜର ଘର କାମ ସାରି ଦେଇକି ଯାହା ବି ସମୟ ପାଉଛନ୍ତି, ବହୁତ ମହିଳା ଅଛନ୍ତି, ସେମାନେ ୟୁଟ୍ୟୁବରେ ଭ୍ଲଗିଂ ଚ୍ୟାନେଲ୍ ଦେଖିକି ନିଜର ସମୟକୁ ନଷ୍ଟ କରୁଛନ୍ତି। ତା ସହିତ ୟୁଟ୍ୟୁବରୁ ଏଇ କଳି ଝଗଡ଼ା ସବୁ ଶିଖୁଛନ୍ତି। ଯେଉଁ ୟୁଟ୍ୟୁବର ମାନେ ଏଇ କଳି ଝଗଡ଼ା ଭିଡ଼ିଓ ସେୟାର କରୁଛନ୍ତି, ସେମାନେ ତ ଲାଭ ପାଉଛନ୍ତି, କିନ୍ତୁ ଯେଉଁ ମହିଳାମାନେ ଏସବୁ ଦେଖୁଛନ୍ତି, ସେମାନଙ୍କ ମନ ଭିତରେ କେବଳ ବିଷ ଭରିଯାଉଛି ଏବଂ ସେମାନେ ନିଜର ସମୟକୁ ମଧ୍ୟ ନଷ୍ଟ କରୁଛନ୍ତି। ନିଜର ସ୍ୱାମୀ, ପିଲା, ଘର କାମ, ଶାଶୁ ଶ୍ୱଶୁର ଏମାନଙ୍କର କାମ କରିବାକୁ ମଧ୍ୟ ସେମାନଙ୍କୁ ଖରାପ ଲାଗୁଛି। ତା'ର କାରଣ ହେଉଛି ସେମାନେ ଅଭ୍ୟାସରେ ପଡ଼ିଗଲେଣି। ସେମାନଙ୍କର ଭିଡ଼ିଓ ଦେଖିବାର ଏମାନଙ୍କୁ ନିଶା ହେଇଗଲାଣି। ଯଦି କୌଣସି ଜିନିଷ ଆମକୁ ନିଶା ହେଇଯିବ, ତାହେଲେ ଆମେ ସେଇ ଜିନିଷ ବାରମ୍ବାର ଚାହିଁବା କି ହଁ, ସେଇ ଜିନିଷ ଆମକୁ ଖାଇବାକୁ ମିଳନ୍ତା କି, ସେଇ ଜିନିଷ ଆମକୁ ଦେଖିବାକୁ ମିଳନ୍ତା କି, ଅନ୍ୟ କୌଣସି କାମ ଆମକୁ ଭଲ ଲାଗିବ ନାହିଁ। ଠିକ୍ ସେମିତି ହିଁ କିଛି ମହିଳାଙ୍କ ସହିତ ହେଉଛି। ସେମାନେ ଜାଣିପାରୁନାହାନ୍ତି, ଯେମିତିକି ସ୍ଲୋ ପଏଜନ୍ ଦିଆଯାଏ, ଠିକ୍ ସେମିତି ଏ ଭ୍ଲଗିଂ ଚ୍ୟାନେଲ୍ ସବୁ କାମ କରୁଛନ୍ତି। ଧୀରେ ଧୀରେ ନିଜ କବଳରେ ଏ ମହିଳାମାନଙ୍କୁ ସେ ଭ୍ଲଗିଂ ଚ୍ୟାନେଲ୍ ସବୁ ଏମିତି ଭାବରେ ଜାବୁଡ଼ି ଧରୁଛନ୍ତି, ସେମାନେ କିଛି ବି ବୁଝିପାରୁନାହାନ୍ତି, ଜାଣିପାରୁନାହାନ୍ତି। କେବଳ ସେଇ ଚ୍ୟାନେଲ୍ର ଭିଡ଼ିଓକୁ ୱେଟ୍ କରିଛନ୍ତି କି ଆଜି କେମିତି କ'ଣ ଝଗଡ଼ା ହେବ, ଆଜି କ'ଣ ହେଲା, ସିଏ ଆଜି କ'ଣ ରୋଷେଇ କଲେ, କ'ଣ ନାହିଁ, ତ ଏଇସବୁ ବିଷୟରେ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି। କୌଣସି ଭ୍ଲଗିଂ ଚ୍ୟାନେଲ୍ ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଆଦୌ ମନା କରିବି ନାହିଁ, କିନ୍ତୁ ନିଜ ମନକୁ ଥରେ ପ୍ରଶ୍ନ କରନ୍ତୁ କି ମୁଁ ଏ ଚ୍ୟାନେଲରୁ କ'ଣ ଶିକ୍ଷା ଲାଭ କରୁଛି। ଯଦି କିଛି ଭଲ ଜିନିଷ ଶିଖୁଛନ୍ତି, କାହାର ରୋଷେଇ କରିବା ଶୈଳୀ, କାହାର ଘର କାମ କରିବାର ଶୈଳୀ ଆପଣଙ୍କୁ ଭଲ ଲାଗୁଛି, ସେଠୁ ଆପଣ କିଛି ଜିନିଷ ଜାଣିପାରୁଛନ୍ତି, ଶିଖିପାରୁଛନ୍ତି ଭଲ ଜିନିଷ, ତାହେଲେ ସେ ଚ୍ୟାନେଲକୁ ଦେଖନ୍ତୁ। ନଚେତ୍ ଅଯଥା କାହା ଘରର କଳି, କୌଣସି ୟୁଟ୍ୟୁବରମାନଙ୍କ ଭିତରେ ଯେଉଁ ଝଗଡ଼ା ରହୁଛି, ସେସବୁ ଦେଖିବା ଦ୍ୱାରା ନିଜ ମନରେ।
ଆପଣ ବିଷାକ୍ତ ଜିନିଷ ହିଁ ଭରି ଦେଉଛନ୍ତି। ତା ସହିତ କେବେ ବି କୌଣସି ଜିନିଷ ଆପଣଙ୍କର ନିଶା ହେଇଯାଉ, ଏମିତି ସୁଯୋଗ ଆପଣ ଦିଅନ୍ତୁ ନାହିଁ। କୌଣସି ଜିନିଷର ନିଶାରେ ପଡ଼ନ୍ତୁ ନାହିଁ। ଦେଖନ୍ତୁ ଭିଡ଼ିଓ, କିନ୍ତୁ ସେମିତି ନୁହେଁ ଯେ ପ୍ରତିଦିନ ଆମେ ଦେଖିବୁ ନଚେତ୍ ଭଲ ଲାଗିବ ନାହିଁ। ତାହେଲେ ଆପଣ ନିଶାରେ ପଡ଼ିଯାଉଛନ୍ତି। ଏ ନିଶା କବଳରୁ ଆପଣଙ୍କୁ ଖସିବାକୁ ପଡ଼ିବ। ଯଦି ନ ଖସିବେ, ତାହେଲେ ଆପଣଙ୍କ ସଂସାର ନଷ୍ଟ ହେଇଯିବ। ଆପଣ ପିଲାମାନଙ୍କର ପାଠପଢ଼ା, ଘର କାମ, କୌଣସି ଜିନିଷ ଉପରେ ଆପଣ କନସେନ୍ଟ୍ରେଟ୍ କରିପାରିବେ ନାହିଁ। ଆପଣଙ୍କର କୌଣସି ପ୍ରକାର ନିର୍ଦ୍ଦିଷ୍ଟ ଧ୍ୟାନ ରହିବ ନାହିଁ କି ଘରେ କ'ଣ ନଷ୍ଟ ହେଲା, କ'ଣ ନାହିଁ, ପିଲାକୁ କେଉଁ ସମୟରେ ପାଠ ପଢ଼ାଇବା, କ'ଣ ନାହିଁ। ଆପଣଙ୍କ ମୁଣ୍ଡରେ ବାସ୍ ସେଇ ଜିନିଷ ଚାଲିଥିବ କି ଆଜି ତାଙ୍କର ଏମିତି ଫାଇଟ୍ ହେଇଥିଲା, ଆଜି ଏଇ ଜିନିଷ ହେଇଥିଲା, ସେମାନେ ଆଜି ଏଇ ଜିନିଷ ସେୟାର କରିଥିଲେ, କାଲି କ'ଣ ଭିଡ଼ିଓ କରିବେ ଦେଖିବା। ତ ଏଇ ଟାଇପ୍ର ଜିନିଷ। ମୋ କଥାକୁ ଥଣ୍ଡା ମୁଣ୍ଡରେ ଚିନ୍ତା କରନ୍ତୁ। ଯଦି ଆପଣଙ୍କୁ ଖରାପ ଲାଗିବ, ତାହେଲେ କମେଣ୍ଟ ସେକ୍ସନରେ ଯେତେ ପାରିବେ ସେତେ ଗାଳି ଦେବେ। ଆହୁରି କିଛି ଚ୍ୟାନେଲ୍ ରହିଛନ୍ତି ୟୁଟ୍ୟୁବରେ, ଯେଉଁମାନେ ଲେଖୁଛନ୍ତି ତାଙ୍କର ଥମ୍ବନେଲ୍ ଉପରେ ଆପଣ ଦେଖିଥିବେ କି ଏଇ ଜାଗାରେ ଏଇ ଜିନିଷ ରଖିଦିଅନ୍ତୁ, ଆପଣଙ୍କର ଟଙ୍କା ବଢ଼ିଯିବ, ଆପଣ ମାନେ ଗରିବ ଥିବେ ତ ଧନୀ ହେଇଯିବେ, ରାତାରାତି ଧନୀ ହେଇଯିବେ, ଏଇ ଜିନିଷ କରିଦିଅନ୍ତୁ, ଆପଣଙ୍କର କେବେ ବି ଧନର ଅଭାବ ରହିବ ନାହିଁ, ମରିଗଲେ ବି ଆପଣ ଏଇ ଜିନିଷ କାହାକୁ ଦିଅନ୍ତୁ ନାହିଁ, ମରିଗଲେ ବି ଏ କଥାକୁ କାହାକୁ କୁହନ୍ତୁ ନାହିଁ। ମୋତେ କହିଲା ବେଳକୁ ହିଁ ହସ ଲାଗୁଛି ସେ ଥମ୍ବନେଲ୍ ବିଷୟରେ ସବୁ। ତ ଏଇଭଳି ଯେଉଁ ଚ୍ୟାନେଲ୍ ସବୁ ରହିଛନ୍ତି, ଏମାନେ କେବଳ ଆପଣମାନଙ୍କର ଆଟେନସନ୍ ଡ୍ର କରିବାକୁ ଚାହୁଁଛନ୍ତି। ସେମାନେ ଚାହୁଁଛନ୍ତି କି ଆମେ ଏମିତି ଲେଖିବା ଦ୍ୱାରା ଯେଉଁମାନେ ସାଧାରଣ ଲୋକ, ସେମାନଙ୍କର ବୁଦ୍ଧି ନାହିଁ, ସେମାନେ ଏତେ ନଲେଜ ନାହିଁ, ଏତେ ଏଜୁକେଟେଡ଼ ନୁହନ୍ତି, ସେମାନେ ହିଁ ଫସିବେ ଆଉ ଆମ ଚ୍ୟାନେଲର ଭ୍ୟୁ ବଢ଼ିବ, ସେମାନେ କ୍ଲିକ୍ କରିବି ଆମ ଚ୍ୟାନେଲକୁ ଆସିବେ। ତା ସହିତ କେତେକ ସରଳ ଲୋକ ବି ଅଛନ୍ତି, ସେମାନେ ଯାହା କୁହନ୍ତି ସେମାନଙ୍କ କଥାକୁ ବିଶ୍ୱାସ କରନ୍ତି ଆଉ ସେମିତି ବି କରନ୍ତି। କିଏ କହୁଛି କି କେଉଁଠି ମୟୂର ପୁଚ୍ଛ ରଖିଦେଲେ ତକିଆ ତଳେ ପୁଅ ହେଇଯିବ, କିଏ କହୁଛି ପଇସା ରଖିଦେଲେ କ'ଣ ଆମର ଟଙ୍କା ଗୋଟେ ରାତିରେ ବଢ଼ିଯିବ। କେବେ ବି ସେମିତି ହୁଏ ନାହିଁ। ପୁଅ ଝିଅ ହେବା ଏସବୁର ଯାହା ନିୟମ ରହିଛି ଶାସ୍ତ୍ର ଅନୁସାରେ, ସେ ବିଷୟରେ ମୁଁ ଓଡ଼ିଆରେ ଭିଡ଼ିଓ କରିଥିଲି, ଆପଣଙ୍କୁ ଖାଲି ସର୍ଟରେ କହିଦେଉଛି। ଯୁଗ୍ମ ଦିବସରେ ପୁଅ, ଅଯୁଗ୍ମ ଦିବସରେ ଝିଅ। ଯଦି ଆମେ ଯୁଗ୍ମରେ ସମ୍ପର୍କ ରଖିବା, ତାହେଲେ ପୁଅ ହେବ, ଅଯୁଗ୍ମରେ ଝିଅ। ଯଦି ଡିଟେଲରେ ବୁଝିବାକୁ ଚାହିଁବେ, ଆଉ ଗୋଟେ ଭିଡ଼ିଓରେ ବୁଝେଇବି, ଏ ଭିଡ଼ିଓ ଲମ୍ବା ହେଇଯିବ। ବାକି ରହିଲା ଧନ କଥା। ପରିଶ୍ରମ ନ କରିକି କେହି ବି ଧନ ପାଇନାହାନ୍ତି। ଧନ ଯିଏ କର୍ମଫଳଦାତା, ସିଏ ହିଁ ଆମକୁ ଦିଅନ୍ତି। ଶନି ପ୍ରସନ୍ନ ରହିଲେ ଆପଣଙ୍କର ଧନ ଆସିବ, ଆଉ କର୍ମ ଯଦି ଆପଣ ଠିକ୍ କରିବେ, ତାହେଲେ ଲକ୍ଷ୍ମୀ କୁବେର ଉଭୟ ଆପଣଙ୍କ ଉପରେ ବାସ କରିବେ ଆପଣଙ୍କ ଘରେ। ଘର ପରିଷ୍କାର ପରିଚ୍ଛନ୍ନ ରଖିବାକୁ ପଡ଼ିବ, ମନ ବି ପରିଷ୍କାର ପରିଚ୍ଛନ୍ନ ରଖିବାକୁ ପଡ଼ିବ, କର୍ମ ଠିକ୍ କରିବାକୁ ପଡ଼ିବ। ଯଦି କର୍ମରୁ ବିଚ୍ୟୁତ ହେବେ, କେବେ ବି ଆପଣଙ୍କୁ ଧନ ମିଳିବ ନାହିଁ। ଯଦି ବି କାହାକୁ ଧନ ମିଳିଯାଉଥିବ, ମାନସିକ ଶାନ୍ତି ମିଳିବ ନାହିଁ। ମାନସିକ ଶାନ୍ତିର ଅଭାବରେ ଧନ ଆପଣଙ୍କର କିଛି ବି କାମ କରିବ ନାହିଁ। ତ ବହୁତ ଗୁଡ଼ିଏ ଜିନିଷ ତା ଭିତରେ ରହିଛି। ସେମାନେ ଯାହା ବି ଆପଣଙ୍କୁ ଗୋଟିଏ ଛୋଟିଆ ଭିଡ଼ିଓରେ 2 ମିନିଟ୍ 3 ମିନିଟ୍ ଭିତରେ ଆପଣଙ୍କୁ କହିଦେଉଛନ୍ତି କି ଏଇ ଗଛର ଚେର ଆଣିକି ଏମିତି କରିଦେଲେ ଏହା ହେଇଯିବ, ଏସବୁ ଜିନିଷ କେବଳ ଠକିବା ପାଇଁ। ଏ ଜିନିଷ ଆପଣମାନେ ବୁଝନ୍ତୁ। ବହୁତ ଲୋକ ଅଛନ୍ତି, ସେମାନେ ଜାଣିଛନ୍ତି ଏମାନଙ୍କ ଠକାମି ବିଷୟରେ, ତେଣୁ ସେମାନେ ଏ ଭିଡ଼ିଓକୁ ଦେଖନ୍ତି ନାହିଁ କି ବିଶ୍ୱାସ ବି କରନ୍ତି ନାହିଁ। ଆଉ କିଛି ଲୋକ ଅଛନ୍ତି ଯେଉଁମାନେ ବହୁତ ସରଳ, ସେମାନଙ୍କ ପାଇଁ କହୁଛି। ସେମାନେ ଜାଣିପାରନ୍ତି ନାହିଁ, ସେମାନଙ୍କ କଥାରେ ବିଶ୍ୱାସ କରନ୍ତି, ତା ଉପରେ କ୍ଲିକ୍ କରନ୍ତି ଆଉ ସେମିତି କରନ୍ତି ମଧ୍ୟ। ତେଣୁ ମୋର ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଗୋଟେ ଥର ଚିନ୍ତା କରନ୍ତୁ କି ସତରେ କ'ଣ ଏମିତି କରିଦେଲେ, ତୁଳସୀ ପତ୍ରଟି ଆମର ତକିଆ ତଳେ ରଖିଦେଲେ ଆମର ଟଙ୍କା ବଢ଼ିଯିବ? ନା, ସେମିତି କିଛି ବି ନୁହେଁ। ସ୍ୱପ୍ନ ଦୋଷ କଟିବା ପାଇଁ ରଖାଯାଇଥାଏ। ମାଆଙ୍କର ଉପସ୍ଥିତି ରହିଲେ କୌଣସି ନକାରାତ୍ମକ ଶକ୍ତି ଆମ ସ୍ୱପ୍ନରେ ଆସିପାରିବେ ନାହିଁ। ପିଲାମାନେ ଯେମିତିକି ଡରିକି ଉଠିଯାଆନ୍ତି, ସୁସୁ କରିଦିଅନ୍ତି, ସେସବୁ ହୁଏ ନାହିଁ। କିନ୍ତୁ ଧନ ବଢ଼େ ନାହିଁ। ଧନ ପାଇବା ପାଇଁ କର୍ମ କରିବାକୁ ପଡ଼ିବ, କଷ୍ଟ କରିବାକୁ ପଡ଼ିବ। ଏ କଥାକୁ ମନ ଭିତରେ ରଖିବେ। ଏମିତି ଫେକ୍ ଲୋକଙ୍କ ଠାରୁ ଦୂରେଇ ରହିବେ। ଆଉ କିଛି ଚ୍ୟାନେଲ୍ ଅଛି ଯେଉଁମାନଙ୍କ ବିଷୟରେ କହିବାକୁ ମୋତେ ଲାଜ ଲାଗୁଛି, ବହୁତ ଖରାପ ଲାଗୁଛି। ସେ ଚ୍ୟାନେଲ୍ ଯେଉଁମାନେ କରିଛନ୍ତି, ସେମାନେ କାହିଁକି ଏମିତି କରୁଛନ୍ତି, ମୁଁ କିଛି ବି ବୁଝିପାରୁନି। ଏତେ ଅଶ୍ଳୀଳ ଭିଡ଼ିଓ ସେମାନେ କରୁଛନ୍ତି। ଅଶ୍ଳୀଳ କହିଲେ ସେମାନଙ୍କର ଭାଷାରେ ଅଶ୍ଳୀଳତା ରହିଛି, ଯାହାକୁ ଆପଣ ପଢ଼ି ବି ପାରିବେ ନାହିଁ। ଏଇସବୁ ଚ୍ୟାନେଲ୍ ଦେଖିକି ହିଁ ପିଲାମାନେ ବହୁତ ଖରାପ ହେଇଯାଉଛନ୍ତି। ଆପଣ ମାନେ ବିଶ୍ୱାସ ବି କରିବେ ନାହିଁ, ସେମାନଙ୍କର ଭ୍ୟୁଜ୍ ଏତେ, 5 ଦିନ 10 ଦିନ ଭିତରେ ସେମାନଙ୍କର 5 ଲକ୍ଷ 10 ଲକ୍ଷ ଭ୍ୟୁ ହେଇଯାଉଛି। ତ ଏସବୁ ଭିଡ଼ିଓ ଦେଖୁଛନ୍ତି କେଉଁମାନେ? ବହୁତ ଲୋକ ଅଛନ୍ତି, ଏଜେଡ଼ ଲୋକ ଅଛନ୍ତି, ମାନେ ପୁରା ଓଲ୍ଡ ଏଜ୍ ସେମାନଙ୍କର, ପୁରା ବୁଢ଼ା ହେଇଗଲେଣି, ସେମାନେ ବି ଦେଖୁଛନ୍ତି। କମ୍ ଏଜ୍ର ପିଲାମାନେ ଦେଖୁଛନ୍ତି, ପୁଅ ଝିଅ ସମସ୍ତେ ଦେଖୁଛନ୍ତି। ଆମ ସମାଜ ଧୀରେ ଧୀରେ ମାନେ ବହୁତ ଖରାପ ଦିଗକୁ ଗତି କରୁଛି। ଯଦି ଆପଣ ଜଣେ ସଚେତନ ନାଗରିକ, ତାହେଲେ ଆପଣ ଏମିତି ଯେଉଁ ଚ୍ୟାନେଲ୍ ରହିଛି, ଯେଉଁମାନେ ବହୁତ ଖରାପ ଭାଷାରେ ତାଙ୍କର ଥମ୍ବନେଲ୍ ଉପରେ ଲେଖୁଛନ୍ତି ଆଉ ସେଇ ଟପିକ୍ରେ ଭିଡ଼ିଓ ସେୟାର କରୁଛନ୍ତି, ସେଇ ଭିଡ଼ିଓର ରାଇଟ୍ ସାଇଡ଼୍ରେ ଗୋଟେ ଆପଣଙ୍କୁ ଦୁଇଟା ବିନ୍ଦୁ ଦେଖାଯିବ। ସେଠି ଆପଣ କ୍ଲିକ୍ କରିଲେ ସେଠି ରିପୋର୍ଟ ଅପସନ୍ ଆସିବ। ସେ ଚ୍ୟାନେଲ୍ମାନଙ୍କ ନାଁରେ ରିପୋର୍ଟ କରନ୍ତୁ, ଯେମିତିକି ଏ ଚ୍ୟାନେଲ୍ ସବୁ ବନ୍ଦ ହେଇଯାଉ। ଏସବୁ ଚ୍ୟାନେଲ୍ ଯେମିତିକି ଆମର ଟିଭି କିମ୍ବା ଫିଲ୍ମ, ଏସବୁ ଜିନିଷ ଯାହାକି ଖରାପ ଜିନିଷ ଆମ ସମାଜକୁ ଶିକ୍ଷା ଦେଉଛି, ଏସବୁ ଜିନିଷ ବନ୍ଦ ହେବା ଦରକାର। ଏସବୁ ବିରୁଦ୍ଧରେ କେହି ନା କେହି ତ ସ୍ୱର ଉତ୍ତୋଳନ କରିବା ଦରକାର। ମୁଁ ତ ଛୋଟିଆ ଲୋକଟିଏ, ଯେତିକି ପାରିଛି ଆପଣମାନଙ୍କୁ କହିଛି। ବହୁତ ଲୋକ ମୋ କଥା ବୁଝିବେ, ବହୁତ ଲୋକ ବୁଝିବେ ବି ନାହିଁ। ଯିଏ ନ ବୁଝିଲେ ନାହିଁ, କିନ୍ତୁ ଯଦି ଜଣିଏ ବି ମୋ କଥା ବୁଝିବେ, ତାହେଲେ ମୁଁ ଯାହା ବି ପରିଶ୍ରମ କରିଛି, ସେ ପରିଶ୍ରମର ଫଳ ମୋତେ ମିଳିବ। କେବଳ ନିଜ ପିଲା, ନିଜ ପରିବାର କଥା ଚିନ୍ତା କରନ୍ତୁ ନାହିଁ। ଆପଣ ସମ୍ପୂର୍ଣ୍ଣ ସମାଜ କଥା, ସମ୍ପୂର୍ଣ୍ଣ ଦେଶ କଥା ଆଉ ବିଶ୍ୱ କଥା ଚିନ୍ତା କରନ୍ତୁ। ଆମ ପିଲା ଯଦି ଖରାପ ହେବ ଆମ ଘରେ, ଧୀରେ ଧୀରେ ସମାଜ ଉପରେ ଏହାର ପ୍ରଭାବ ପଡ଼ିବ। ଆମର ରାଜ୍ୟ, ରାଜ୍ୟରୁ ଦେଶ, ଦେଶ ପରେ ସମ୍ପୂର୍ଣ୍ଣ ବିଶ୍ୱ ଉପରେ ଏହାର ପ୍ରଭାବ ପଡ଼ିବ। ତେଣୁ ଛୋଟିଆ ଛୋଟିଆ ପଦକ୍ଷେପ ନିଅନ୍ତୁ ଏଇସବୁ ଖରାପ ଜିନିଷରୁ ସମଗ୍ର ବିଶ୍ୱକୁ ବଞ୍ଚେଇବା ପାଇଁ। ସମାଜକୁ ସୁଧାରିବାରେ ସବୁଠାରୁ ବଡ଼ ଭୂମିକା ହେଉଛି ମହିଳାମାନଙ୍କର, ଗୃହିଣୀମାନଙ୍କର, ମାଆମାନଙ୍କର। ତେଣୁ ଯେଉଁ ମହିଳାମାନେ ମୋର ଭିଡ଼ିଓ ଦେଖୁଛନ୍ତି, ମୁଁ ଜାଣିଛି ଆନି ଆଣ୍ଡ ଅଂଶ ଚ୍ୟାନେଲରେ ବହୁତ ମହିଳାମାନେ ମୋର ଭିଡ଼ିଓ ଦେଖନ୍ତି, ଯେଉଁମାନଙ୍କର ପିଲାମାନେ ବହୁତ ଛୋଟ। ତେଣୁ ସେଇ ଭଉଣୀମାନଙ୍କୁ ମୁଁ କହୁଛି, ଏଇସବୁ ଜିନିଷକୁ ବନ୍ଦ କରିବାରେ ମୋତେ ସାହାଯ୍ୟ କରନ୍ତୁ। ଆପଣମାନେ ବି ନିଜ କ୍ଷେତ୍ରରେ କିଛି ନା କିଛି ଷ୍ଟେପ୍ ନିଅନ୍ତୁ, ଯେମିତିକି ଏ ଖରାପ ଜିନିଷ ଆମ ସମାଜରୁ ସମ୍ପୂର୍ଣ୍ଣ ଭାବରେ ହଟିଯିବ। ଯେଉଁ ଖରାପ ଚ୍ୟାନେଲ୍ ମାନେ ୟୁଟ୍ୟୁବରେ ଖରାପ ଜିନିଷ ସେୟାର କରୁଛନ୍ତି, ସେମାନଙ୍କ ଭିଡ଼ିଓ ଦେଖିବା ବନ୍ଦ କରିଦିଅନ୍ତୁ। ସେମାନଙ୍କର ଭ୍ୟୁଜ୍ ହିଁ ଆସିବ ନାହିଁ। ଭିଡ଼ିଓ ଯଦି କେହି ଦେଖିବେ ନାହିଁ, ତାହେଲେ ସେମାନେ ୟୁଟ୍ୟୁବରେ ଭିଡ଼ିଓ ସେୟାର କରିବା ହିଁ ବନ୍ଦ କରିଦେବେ। ସେମାନେ ଯେତେବେଳେ ଭିଡ଼ିଓ ସେୟାର କରିବା ବନ୍ଦ କରିଦେବେ, ସେତେବେଳେ ଖରାପ ଜିନିଷ ସମାଜରେ ଆଉ ସ୍ପ୍ରେଡ୍ କରିବ ନାହିଁ। କେବଳ ୟୁଟ୍ୟୁବ୍ ନୁହେଁ, ସୋସିଆଲ ମିଡ଼ିଆରେ ଯେକୌଣସି ଜାଗାରେ ଆପଣଙ୍କୁ ଏସବୁ ଖରାପ ଜିନିଷ ମିଳୁଛି, ଯେମିତିକି ଫେସବୁକ୍ ହେଲା, ଆପଣ ଇନଷ୍ଟାଗ୍ରାମରେ ଯାଇଛନ୍ତି, କେଉଁଠି ବି ଆପଣ ପାଉଛନ୍ତି ଏସବୁ ଖରାପ ଜିନିଷ, ସାଙ୍ଗେ ସାଙ୍ଗେ ସେ ଜିନିଷ ଦେଖିବା ବନ୍ଦ କରନ୍ତୁ। ସେ ସାଇଟ୍କୁ ଭିଜିଟ୍ କରିବା ବନ୍ଦ କରିଦିଅନ୍ତୁ। ଯଦି ଲୋକମାନେ ସେଠିକୁ ନ ଯିବେ, ତାହେଲେ ସେମାନଙ୍କର ବେପାର ହିଁ ବନ୍ଦ ହେଇଯିବ। ସେମାନେ ଆଉ ଏ ଖରାପ କାମ କରିବେ ନାହିଁ। ଆମେମାନେ ସମସ୍ତେ ଏ ସମାଜର ଅଂଶ। ସମାଜକୁ ସୁରକ୍ଷା ପ୍ରଦାନ କରିବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ମୋର କର୍ତ୍ତବ୍ୟ ଯେତିକି ଥିଲା, ମୁଁ ସେତିକି କରିଛି। ଆପଣମାନଙ୍କ ପାଖରେ ମୋର କଥାକୁ ମୁଁ ପହଞ୍ଚେଇ ଦେଇଛି। ଯଦି ଆପଣଙ୍କୁ ଏ କଥା ଠିକ୍ ଲାଗୁଛି, ଭିଡ଼ିଓକୁ ନିଶ୍ଚୟ ସମସ୍ତଙ୍କ ପାଖକୁ ସେୟାର କରିବେ। ମା ଦୁର୍ଗାଙ୍କର ଆଶୀର୍ବାଦରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ସବୁ କୁନି ପିଲାମାନେ ଭଲରେ ସୁସ୍ଥରେ ରୁହନ୍ତୁ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।